I love you.
I love you Gita. ଏଠି ଫଟୋ ଦୋକାନ, ତୁ ତ ଗୋଟେ ତୋ ନିଜ ସ୍ତ୍ରୀ ଫଟୋକୁ ଚୁମା ଦଉଛୁ। ସେଠି ଲୋକ ଭାବୁଥିବେ ଯାହା ଫଟୋ ଦେଇଛି ତୁ ତାଙ୍କୁ ଚୁମା ଦଉଛୁ। ଅଭଦ୍ର କୋଉଠିକାର! ବାରମ୍ବାର ମନା କରୁଛି ଏସବୁ କରିବୁନୁ। ମାନେ ଅଲଗା ଲୋକର ଫଟୋ ନ କରି ନିଜ ସ୍ତ୍ରୀର ଫଟୋଟାକୁ 4 ଦିନ ହେଲାଣି କାମ ଚଲେଇଛି, ଠୁକୁର ଠୁକୁର କରିକି ଯେମିତି କୋଣାର୍କ ମନ୍ଦିର ଗଢୁଛୁ। କ'ଣ ହେଇଛି ଏଠି? ତୋ ସ୍ତ୍ରୀ ଏଠି, ତୁ ଏଠି ତୁ।
ଆଜ୍ଞା।
ଆଜ୍ଞା। ନିଶ ଏଠି ଅଛି ପତଳା, ଏଠି ମୋଟା ବସେଇ ଦେଇଛୁ। କାହିଁକି ତୁ ବସେଇଛୁ ନା ଏ ମୂଳେ ଏଠି ନିଶ ନଥିଲା, ଗୋଟେ ସମବାଳ ଭଳିଆ ଏଠି କଳା କରିକି ତୋର ନିଜର ଗୋଟେ ପୌରୁଷତ୍ୱ ଦେଖିବା ପାଇଁ ସ୍ତ୍ରୀ ଆଗରେ ବସେଇ ଦେଇଛୁ। କିନ୍ତୁ ଦେଖ ତୋ ସ୍ତ୍ରୀ ଫଟୋ, ତା ଯଦି ଇଚ୍ଛା ନାହିଁ ତୋ ପାଖରେ ଠିଆ ହେଇଛି।
ସେମିତି କହିବେନି ଭାଇ।
ଦେଖୁନୁ କରି କଟକଟ କରି ବିଲୁଆ ଭଳିଆ ଅନେଇଛି।
କିଏ ଅନେଇଛି?
ତୋ ସ୍ତ୍ରୀ।
ସେ ଖୁସିରେ ଅନେଇଛି ନା।
ଖୁସିରେ ଅନେଇଛି। କ'ଣ କରିଛୁ? ଛାଡ଼ ଏଇଟା, ଛାଡ଼ ଏଇଟା। ଦେଖି, ଏଇଟା ଦିଆ ହେଇଥିଲା ଡିମ୍ବ ଉଚ୍ଚ ବିଦ୍ୟାଳୟର ଫଟୋ ଠିକ୍ କରିବା ପାଇଁ।
ଆଜ୍ଞା।
ଆଚ୍ଛା, ଉଚ୍ଚ ବିଦ୍ୟାଳୟ କଟିଯାଇଛି, ଖାଲି ଡିମ୍ବ ଚିହ୍ନଟା ତାଙ୍କର ଅଛି। ଆଚ୍ଛା, ଏଠି ପିଲାମାନେ ଲାଇନ୍ ହେଇକି ବସିଛନ୍ତି। ଏଠି ଦିଟା ଦିଦି। ଏଠି କିଏ ଇଏ? କିଏ ଇଏ?
ସେ ପିଅନ।
ତତେ କହିଥିଲି ପିଅନକୁ ବସେଇବାକୁ, ହେଡ୍ ସାରଙ୍କ ଫଟୋ ରଖିବାକୁ?
ସିଏ ଯେତେବେଳେ ଆସିକି ଦେଲେ, ସେ ବି ଗୋଟେ ପାରାଗ୍ରାଫ କରିକି ମୋତେ ଦେଲେ ନା, ସେଇ ଅନୁସାରେ ମୁଁ ବସେଇଲି।
ସେଇ ଅନୁସାରେ ବସେଇଲୁ। ସେମିତି ଗୋଟା ଲୋକ ଦେଇଥିଲା ତା ଫଟୋ, ଶ୍ୱଶୁର ବୋହୂର ଫଟୋକୁ ମାନେ ରଖିଦେଇଛୁ, ଦେଖିଲା ବେଳକୁ ସ୍ୱାମୀ ସ୍ତ୍ରୀ ସେ ନୁହଁ। ମୂର୍ଖ କୋଉଟା! ଯା ଭିତରୁ ସବୁ ଠିକ୍ କର। ନିଜ ସ୍ତ୍ରୀ ଫଟୋକୁ ଖାଲି ଚୁମା ଦେଇକି ଚୋକ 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 ଚଲାଇଛି ରେଳ ଗାଡ଼ି ଭଳିଆ। ବଢ଼ିଆ ମାଲଟାକୁ ବାହାହେଇଯାଇଛି ଆଉ
ଧିନ୍ତା ତକଡ଼ି ଧିନ୍ତା ତକଡ଼ି ଧିନ୍ତା ତକଡ଼ି ଧିନ୍ତା ତକଡ଼ି
ଭିକାରୀ।
ଆରେ ସେତିକି ତାକୁ ବାଡ଼ା ନା ବାବା, ମୁଣ୍ଡକୁ ବାଡ଼େଇ ବାଡ଼େଇ ତା ଅଧା ହେଲମେଟ ପିନ୍ଧେଇ ସାରିଲୁଣି।
ଧିନ୍ତା ତକଡ଼ି ଧିନ୍ତା।
ଆଉ କ'ଣ, ଆଉ କେହି ଯଦି ବାଡ଼େଇ ବାଡ଼େଇ ପୁରା ହେଲମେଟ ପିନ୍ଧେଇବୁ ଜଣାଗଲାଣି। ଆଉ କ'ଣ
ତମ ମୁଣ୍ଡଟା ମତେ ବାଜା ଭଳିଆ ଲାଗୁଛି।
ଖାଲି ବାଜା ଭଳିଆ ଲାଗୁଛି, ଆଉ କିଛି ନା କ'ଣ? ମାନିଆ ଭଳିଆ ତ।
ଏ ଓ ଓ ଓ ଓ, ତମ କ'ଣ ମାନେ ଭିକାରୀଙ୍କର ଏଇ ଡିଜାଇନରେ ଭିକ ମାଗିବାକୁ ଯାଉଛ? ଆଗରୁ ଆସୁଥିଲେ ନିଜେ ବାଜା ବଜେଇକି, ନିଜେ ଧୁଡ଼ୁକି ବଜେଇକି। ଏଇନା ଗୋଟେ ଝିଅଟା କାନ୍ଦୁଛି, ସିଏ ତା ମୁଣ୍ଡରେ ଡୁକୁ ଡୁକୁ କରୁଛି, ତାପରେ ଭିକ ମାଗୁଛ।
ନୀଲଠାଟା କିରେ?
କ'ଣ ନୀଲଟା?
କିରେ, ମୁଁ ତୋ ଦୋକାନକୁ ପରା 50 ଥର ଖଣ୍ଡେ ଆସିବିଣି, ତୁ ଚିହ୍ନି ପାରୁନୁ ନା କ'ଣ? ମୁଁ କିଛି ବୁଝିପାରୁନି।
ଆରେ ସୁର ନା, ଓ ହେଇଗା, ମୁଁ ଜାଣି। ଆରେ ହେ, ତମେ ଏଇ ଯୋଉ କ'ଣ କରୁଛ କହିଲ, ଆଗରୁ ଆସୁଥିଲ ଡବଲ ଚଷମା ଲଗେଇକି, ମାନେ କାଚ ବାଲା।
ହଁ,
ଏଇନା ତମର ଗୋଟା ଝରକା ଡୋର ଗଳି ପଡ଼ିଛି, ଗୋଟାଏ ଅଛି। ମୁଁ ଆଉ କେମିତି ଜାଣିବି?
ଇରେ, ଇଏ ଚଷମାଟା ମୋ ଜେଜର ଥିଲା, ତାପରେ ମୋ ବାପା ବ୍ୟବହାର କରୁଥିଲା।
ଆଚ୍ଛା।
ତାପରେ ବର୍ତ୍ତମାନ ଘଟଣାଟା ହେଇଛି କ'ଣ କି, ଇଏ ଚଷମାର ଆଖି ତ ମୋର ଗୋଟା ଖରାପ ହେଇଗଲା, ତେଣୁ ଯୋଉ ଗୋଟା ଖରାପ ହେଇଗଲା ସେଇଟାକୁ ନଗେଇ ଦେଇକି ବାକି ସଦର ବସ୍ତର ଚଲେଇଛି, ଆଉ କ'ଣ।
ଏ ସତରେ ଏଠି କାଚ ନାହିଁ? ଏ ହଁ ରେ, ସତରେ କାଚ ନାହିଁ।
ଇରେ ଇରେ, ତୁ ଗୋଟେ ମାନେ
ନାଇଁ, ମୁଁ ଭାବିଲି କ'ଣ କହିଲ, ଏପଟେ କଳା କାଚ, ଏପଟେ ଧଳା କାଚ ବୋଧେ ପକେଇଛ।
ପ୍ରକୃତରେ ଏଟା ଗାଲୁଆଟା ତୁ। ଆଉ ଇଏ ମୋ ସ୍ତ୍ରୀ, ତୁ ଜାଣିପାରୁନୁ କ'ଣ?
ଆଉ ଇଏ କିଏ?
ମୁଁ କିଛି ବୁଝିପାରୁନି। ଇଏ ପା ମୋ ସ୍ତ୍ରୀ, ନିଜ ୱାଇଫ।
ଅଜା।
ହେଇ, ଇଏ ଡାକୁଛି ଅଜା, ଇଏ କହୁଛନ୍ତି ସ୍ତ୍ରୀ।
ପ୍ରକୃତରେ ବୁଝିଲୁ, ସେ ଇଂଲିଶ ମିଡିୟମରେ ପଢୁଛି ତ, ତେଣୁ।
ଏ ଆଚ୍ଛା, ତମ ସେପଟେ କ'ଣ ମାନେ ସ୍ୱାମୀକୁ ଅଜା ଡାକନ୍ତି?
What?
ହେଇ ଶୁଣ ଶୁଣ ଶୁଣ, ଆକ୍ଚୁଆଲି ଘଟଣା ହେଉଛି କ'ଣ, ସେ ଇଂଲିଶ ମିଡିୟମରେ ପଢୁଛି।
ହ୍ୱାଟ୍? ଆଚ୍ଛା।
ଇଂଲିଶ ମିଡିୟମରେ ପଢିଲେ ବାପାକୁ ଡାଡି, ମମି କି ଏ ବୋଉକୁ ଡାକୁଛି ମମି, ଆଉ କ୍ୟାଟ୍ ମ୍ୟାଟ୍ ସ୍ୟାଟ୍ କ୍ୟାଟ୍ କ'ଣ ନାଇଁ କ'ଣ ଇଂରାଜୀରେ ଗଜର ଗଜର ହଉଛି, ମୋ ମେଣ୍ଟାଲ ପୁରା ଖରାପ କରିଦଉଛି।
ହଁ, ନା ମ,
You nonsense!
ଗୋଟାଏ ଶିଖିଛି, ମାରିଦେଲା ବାଣ, ଆଉ କ'ଣ
ଏତେ ଆହୁରି କେତେ ଜିନିଷ ଶିଖିଛି ରେ ବାପା, ତୁ ମୋଟେ ତା ଦେହରେ ହାତ ମାରେ ନା।
କହୁଛି you nonsense.
This is too late. Why you not binding the photo?
ହଁ, ଇଏ ବୋଧେ ଟ୍ୟୁସନ ହଉଛି, ଘୋଷା ଘୋଷି କରି କହୁଛି ଆଉ ଭଲ କି ରିହର୍ସାଲ କରି ଆସିନି।
ଆରେ ନାଇଁ ନାଇଁ, ଆରେ ହେ, ତୁ ମୋଟେ ଜାଣିନୁ, ମାନେ ଖାଲି ପାଟିରୁ ତାର ବାହାରିଲା ଟିକେ କ'ଣ, ତାର ଟିକେ ଆଜି ଆଇଲା ବେଳେ ତାର ଟିକେ ଖାଇଯାଇଛି, ସେଥିପାଇଁ ଟିକେ ଧରୁଛି ତାର।
ଆଚ୍ଛା, ହଉ ହଉ, କ'ଣ କରିବା କହିଲ?
ଆଚ୍ଛା ଶୁଣୁ, ଅନେଇଲୁ, ଆ ଏପଟକୁ ଆ।
ଏ ସେଇଠି ତା ଏପଟକୁ ଆ। କ'ଣଟା କହୁନ, ଦୋକାନରେ ଜାଗା ନାହିଁ, କ'ଣଟା କହୁନ?
ଆରେ ଦୋକାନରେ ଜାଗା ନାହିଁ ଯେ, ଆମର ତାର ମୋର ମିଶେଇକିରି ଗୋଟା ଉଠେଇକିରି ଆମକୁ ସାଙ୍ଗେ ସାଙ୍ଗେ ଦେଲୁ।
ହଁ, କ'ଣ ମିଶେଇକି ଉଠେଇକି କ'ଣ ବୁଝିପାରୁନି।
କିରେ, କିନ୍ତୁ ତୁ ଫଟୋ ବାଇଣ୍ଡିଙ୍ଗ ଦୋକାନ କରୁଛୁ, ଆମ ଦି ଜଣଙ୍କର ଗୋଟା ଫଟୋ ସାଙ୍ଗ ହେଇକି ଉଠେଇବୁ, ଉଠେଇକିରି ଫଟୋ ବାନ୍ଧିକିରି ସାଙ୍ଗେ ସାଙ୍ଗେ ମତେ ଦେ।
ହଁ, ଆରେ ଫଟୋଟା କ'ଣ ମୁଁ ଉଠେଇବି? ତମେ ଉଠେଇକି ଆସିବ ନା ଆଉ।
କ'ଣ ଫଟୋଟା ତୁ ତୋର ବା ଆଗରୁ ସବୁ କ'ଣ ଆଜିକାଲି ଯୋଉ ମେସିନ୍ ବାହାରିଛି ସେଇ ମେସିନ୍ ମାଧ୍ୟମରେ ସବୁ କରୁଛୁ।
ସୁର, ଆଉ ଏଇଟା ଯୋଉ ଆଗରୁ ଗୋଟେ ଫଟୋ ଦେଇନଥିଲ, ସେ ଫଟୋଟା ନେଇଯାଅ।
ହଁ ହଁ ହଁ,
ଏଇ ତା ଇଏ ବାହାରିଗଲାଣି, ଭଲ କାମ ହେଇନି, ଟିକେ ରୁହ, ଅଠା ଆଉ ଟିକେ ଦେଇଦେବି ଆଉ ଟିକେ ରୁହ।
ତୁ ବୁଝିଲୁ, ପ୍ରକୃତରେ ତୋର ସବୁ ଯାକ ପ୍ରଭୁ। ଇରେ ହେ,
ସେ ଟିକେ ଅଠା ଇଏ ହେଇଥିଲା, ଟିକେ ଇଏ କରିଦେଲେ ହେଇଗଲା ଟିକେ। ସେଇଟା ମୁଁ ଅରିଜିନାଲ ଅଠାଟା ଦେଇଦେଲି।
ଆବେ ହେ, କିଏ ମୁଁ ତତେ କହିଥିଲି ଏପଟରେ ରଖିବୁ ଇଏ ତାଜମହଲ, ଏପଟରେ ରଖିବୁ ଆମେରିକା।
ହଁ। ହଁ।
ତୁ କଣ ଏପଟେ ପାଇଖାନା ରଖିଛୁ, ଏପଟେ ରଖିଛୁ ଗୋଟେ କଣ?
ନାଇଁ, ତମେ କହିଥିଲ ଏପଟେ ରଖିବାକୁ ମାନେ ଆମେରିକା, ଏପଟେ ରଖିବାକୁ, ନାଇଁ, ଏପଟେ ରଖିବାକୁ ତାଜମହଲ, ଏପଟେ ଆମେରିକା, ତଳେ ପ୍ରଶାନ୍ତ ମହାସାଗର।
ପ୍ରଶାନ୍ତ ମହାସାଗର।
ଭାଇରେ, ବହୁତ ଖୋଜିଲି, ପିଲା କେହି ନଥିଲେ ମୋ ଦୋକାନରେ। ଲାଷ୍ଟକୁ ବାଧ୍ୟ ହେଇକି ଏପଟ ପକେଇଦେଲି ପାଇଖାନା, ଏପଟେ ପକେଇଦେଲି ଇନ୍ଦିରା ଆବାସ କୋଠା, ତଳେ ପକେଇଦେଲି ଯୋଉ ମ୍ୟୁନିସିପାଲିଟି ଡ୍ରେନ୍।